ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀ ନଗର ପଞ୍ଚମ ଗଳିରେ ଏସ୍ ବାଳକୃଷ୍ଣ ଆଚାରୀ ନାମକ ବ୍ୟକ୍ତିଙ୍କୁ ଗୁଳି କରି 50 ଲକ୍ଷ ଟଙ୍କାର ମୂଲ୍ୟର ହୀରା ଲୁଟ୍ ମାମଲାରେ ପୋଲିସ ୪ ଜଣ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରେ କୋଟିନଡ଼ା ଥାନା ଭେଟନେ ଗ୍ରାମର ଅରୁଣ କୁମାର ଉପାଧ୍ୟାୟ, ଭୁବନେଶ୍ୱରର ସରୋଜ କୁମାର ମହାନ୍ତି, ଶେଖ ରାଜୁ ଓ ସାହିଲ ଖାନ ପ୍ରମୁଖ ରହିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ପୋଲିସ ସେମାନଙ୍କଠାରୁ ଗୋଟିଏ କାର୍, ୩ଟି ମୋବାଇଲ, ୨ଟି ଖାଲି ବନ୍ଧୁକ ଓ କ୍ୟାଟ୍ରିଜ୍, ୨ଟି ଗୁଳି ଜବତ କରିଛି। ଅଗଷ୍ଟ ୫ ତାରିଖ ସନ୍ଧ୍ୟାରେ ବାଳକୃଷ୍ଣଙ୍କୁ ଗୁଳି କରି 50 ଲକ୍ଷ ଟଙ୍କା ମୂଲ୍ୟର ହୀରା ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।